ହେଡ଼ ଦିଦିଙ୍କୁ ସ୍କୁଲ ମନା କରିଛନ୍ତି ସ୍କୁଲ ଶିକ୍ଷା କମିଟି। ହେଲେ ପ୍ରତିବାଦ ସ୍ୱରୂପ ସିଧା ସିଧା ଗେଟ୍ରେ ତାଲା ପକାଇ ଦେଇଥିଲେ। ବ୍ଲକ ଶିକ୍ଷାଧିକାରୀ ଆସିବେ, ଗେଟ୍ ଖୋଲାଯିବ, କିନ୍ତୁ ଆମ ସ୍କୁଲରୁ ଦିଦିଙ୍କୁ ଅନ୍ୟତ୍ର ପଠାଯାଉ। ଆମ ସ୍କୁଲ ଖୁବ୍ ଭଲ ଚାଲିଛି, ଭଲ ପାଠ ପଢା ହେଉଛି, ଦିଦି ଦାୟିତ୍ୱ ନେଲେ ସବୁ ବିଗିଡ଼ିଯିବ। ଇଏ ହେଉଛି ଝରିଗାଁ ବ୍ଲକ ବେଲଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କର୍ମରୀ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ଏବଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ନିରୁପମା ସ୍ୱାଇଁ ତେଲନଦୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିଲେ। ବର୍ତ୍ତମାନ ସେ କର୍ମରୀ ବିଦ୍ୟାଳୟର ଦାୟିତ୍ୱ ଗ୍ରହଣ କରିଥିବା ବେଳେ ତାଙ୍କୁ ବିରୋଧ କରାଯାଇଛି। ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱାଇଁ ତେଲନଦୀ ସ୍କୁଲ ଦାୟିତ୍ୱରେ ଥିବା ବେଳେ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦେଉଥିବା ସାଙ୍ଗକୁ ଶିକ୍ଷା ଏବଂ ସ୍କୁଲ ପରିଚାଳନା କ୍ଷେତ୍ରରେ ଖୁବ୍ ଅନିୟମିତତା କରିଥିବା ଅଭିଯୋଗ ହୋଇଛି, ଯାହା କର୍ମରୀ ସ୍କୁଲ ଶିକ୍ଷା କମିଟି ତେଲନଦୀ ଅଞ୍ଚଳରେ ରହୁଥିବା ସମ୍ପର୍କୀୟଙ୍କଠାରୁ ଶୁଣିଥିବା କହିଛନ୍ତି। ତେବେ ଆମ ସ୍କୁଲ ଖୁବ୍ ଭଲରେ ଚାଲିଥିବା ବେଳେ ଦିଦିଙ୍କୁ ଦାୟିତ୍ୱ ଦିଆଗଲେ ସବୁ ବ୍ୟତିକ୍ରମ ହେବ, ତେଣୁ ବିରୋଧ କରୁଛୁ ବୋଲି କହିଛନ୍ତି। ଏବଂ ଏ ସମ୍ପର୍କରେ ଝରିଗାଁ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସେ ଆମ କଥା ଶୁଣୁନଥିବା କାରଣରୁ ଆମେ ତାଲା ପକାଇବାକୁ ବାଧ୍ୟ ହେଲୁ ବୋଲି କହିଛନ୍ତି ସ୍କୁଲ ସଭାପତି ଧର୍ମଭଦ୍ରା।
ମୁଁ ଧର୍ମପତ୍ର ଆଜ୍ଞା, ସ୍କୁଲର ସଭାପତି ଅଛି। ସେ ହେଡ଼ ଦିଦି ପାଇଁ ତାଲା ମାରାଇଛି ଆଜ୍ଞା। କ'ଣ କି ଏଠି ଭଲ ପଢ଼ାପଢ଼ି ହେଉଥିଲା ଆଜ୍ଞା, ସେ ଦିଦି ଆଣିଲେ ଆର୍ ପଢ଼ାପଢ଼ି କମିଯିବ ଆଜ୍ଞା। ତେଲନଦୀରେ ଯେଉଁ ପ୍ରକାର ହେଉଥିଲା ସେମିତି ଏକା ହେବ, ତାର ଯୋଗୁଁ ତାଲା ମରାଇଛି। ପିଟି ନ ଦେଉଥିଲା ସେଥିରେ ଆମର ରିଲେଟିଭ୍ ଅଛନ୍ତି, ସେ ଲୋକ ମଧ୍ୟ ମାମ କହିଛନ୍ତି ଆଜ୍ଞା। ଆମର ଲୋକ ବାକ ଅଛନ୍ତି କି ନାହିଁ, ତେଲନଦୀ ଆର୍ କର୍ମରେ କେତେ ଦୂର ଆଜ୍ଞା। ସେ ଲୋକ କହୁଛନ୍ତି, ତାର ଯୋଗୁଁ ଏଇଠି ରଖବୁ ନାହିଁ ସେ ଦିଦିକୁ, ଆର୍ ଦୁସରା ଭଲ ଟିଚର ଆସିଲେ ରଖୁଛୁ ଆଜ୍ଞା। ଲିଖିତ ଆକାରରେ ବିଓକୁ ମଧ୍ୟ ଜଣାଇଛୁ ନାଇଁ ଆଜ୍ଞା, ଆମର ପାଖରେ କିଛି ଗ୍ରହଣ କଲେ ନାହିଁ, ତାର ଯୋଗୁଁ ତାଲା ପକାଇ। ବିଓ ଆଇବା ପର୍ଯ୍ୟନ୍ତ ଆମେ ତାଲା ପକାଉଛୁ। ବିଓ ଆସିଲେ ସ୍କୁଲ କହୁଛି।
ଶଙ୍କର ଦାସ ପନକା। ସେ ନିରୁପମା ସ୍ୱାଇଁ ଜଏନ୍ କରିଛି, ତାର ପାଇଁ ତାଲା ପଡ଼ିଛି। ଟିଚର ଅଛନ୍ତି, ସ୍କୁଲରେ ଭଲ ପାଠ ପଢ଼ାପଢ଼ି ହେଉଛି। ସେ ଆଇଲ ଜଏନ୍ କରିଛି, ସେ ଆଇଲେ ଆଉ ପାଠ ପଢ଼ାପଢ଼ି ହେବ ନାହିଁ, ଖାଇବା ପାଇଁ ଭଲ ଦେବ ନାହିଁ, ଆମେ ଜାଣିଛୁ। ତାକୁ ବାହାର କରିବା ପାଇଁ ଏକା ଆମେ ତାଲା ବିଓକୁ ଜଣାଇଛୁ। ସେ କିଛି ଆକ୍ସନ୍ ନେଇନାହାନ୍ତି ନା କିଛି କହିନାହାନ୍ତି, ତା ପାଇଁ ସ୍କୁଲରେ ତାଲା ପକାଇଲୁ।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।